ସମ୍ପୂର୍ଣ୍ଣ ଖବର। ସୋରରେ ଯୁବତୀଙ୍କ ଗଳା କାଟି ହତ୍ୟା ମାମଲା, ଗିରଫ ହେଲା ଅଭିଯୁକ୍ତ ବିଶ୍ୱରଞ୍ଜନ ପୁହାଣ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ତଳସାହିରୁ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 24 ତାରିଖରେ ବାଲେଶ୍ୱର ସୋର ଲିଙ୍ଗାପଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଏକତରଫା ପ୍ରେମରୁ ଯୁବତୀଙ୍କ ବେକ କାଟି ହତ୍ୟା କରିଥିଲା ଅଭିଯୁକ୍ତ। ମୃତ ଯୁବତୀଙ୍କ ନାଁ ଜ୍ୟୋତିର୍ମୟୀ ରଣା। ହତ୍ୟା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପୋଲିସ ଚାରୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଅଭିଯୁକ୍ତକୁ ଖୋଜୁଥିଲା। ଗତକାଲି ଭଦ୍ରକ ବାସୁଦେବପୁର ତଳସାହି ନିକଟ ଜଙ୍ଗଲରେ ବିଶ୍ୱରଞ୍ଜନ ଥିବା ସୂଚନା ପାଇ ପୋଲିସ ମଧ୍ୟରାତ୍ରିରେ ଜଙ୍ଗଲରେ ରହିଥିଲା। ସକାଳୁ ପୋଲିସକୁ ଦେଖି ଗିରଫ ଭୟରେ ଅଭିଯୁକ୍ତ ବିଷ ପିଇ ଦେଇଥିଲା। ପୋଲିସ ବିଶ୍ୱରଞ୍ଜନକୁ ଉଦ୍ଧାର କରି ପ୍ରଥମେ ବାସୁଦେବପୁର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି। ଅଭିଯୋଗ ଅନୁସାରେ ଯୁବକ ଜଣକ ବାରମ୍ବାର ଯୁବତୀଙ୍କୁ ପ୍ରେମ ନିବେଦନ ସହିତ ବିବାହ ପାଇଁ ଚାପ ପକାଉଥିଲା। ଯୁବତୀ ଜଣକ ପ୍ରତ୍ୟାଖ୍ୟାନ କରୁଥିବା ବେଳେ ତାଙ୍କୁ ସେ ବିଭିନ୍ନ ସମୟରେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଯୁବତୀ ଜଣକ ସୋର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଯୁବତୀ ଜଣକ ଘରେ ଏକା ଥିବା ବେଳେ ଯୁବକ ଜଣକ ତାଙ୍କ ବେକ କାଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନିରଞ୍ଜନ ବେହେରା ଆମ ସୋର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଇଏ ଏକ ରୋଚକ ଘଟଣା ଯେ ପ୍ରଥମେ ନିଜେ ହତ୍ୟା କଲା ଏବଂ ତାପରେ ବିଷ ପିଇ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲା ପୋଲିସ ଭୟରେ। ପୁରା ସୂଚନା କଣ ରହୁଛି ଏବଂ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି କି ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ପରବର୍ତ୍ତୀ ପଦକ୍ଷେପ ବା ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ କିଛି ପୋଲିସ ତଦନ୍ତ କରୁଛି?
ନିହାତି ଭାବେ ବିବର୍ତ୍ତନ ଆପଣ ଜାଣିଥାନ୍ତୁ, ଆପଣ ଯୋଉ କଥା କହୁଥିଲେ ଇଏ ହଉଛି ସବୁଠୁ ବଡ ଖବର ଯେ ଗତ 3 ଦିନ ତଳେ ସୋର ଥାନା ଯୋଉ ଲିଙ୍ଗପଡା ଗାଁରେ ଯୋଉ ଏକତରଫା ପ୍ରେମକୁ ନେଇ ଯୋଉ ପ୍ରେମିକାର ଗଳା କାଟି ହତ୍ୟା କରିଦେଇଥିଲା ପ୍ରେମିକ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପ୍ରେମିକ ସେଠାରୁ ଫେରାର ହେଇଯାଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମାନେ ବାଲେଶ୍ୱର ପୋଲିସ, ବାଲେଶ୍ୱର ଏସପି 4ଟି ଟିମ୍ ଗଠନ କରିଥିଲା। 4ଟି ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଇଥିଲା, ରେଲୱେ ଷ୍ଟେସନ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ତା ସହିତ ସମୁଦ୍ର କୂଳ ଅଞ୍ଚଳ ଏବଂ ତାଙ୍କ ଗାଁ ପାଖକୁ ପଠାଇଥିଲା। ତେବେ 3 ଦିନ ହତ୍ୟା କରିବାର 3 ଦିନ ପରେ ଆଜି ପୋଲିସ ହତ୍ୟାକାରୀକୁ ଧରିବାର ସଫଳ ହେଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ହତ୍ୟାକାରୀ ହତ୍ୟା କରିବା ପରେ ଗାଁର ପାଖ ନିକଟରେ ଯୋଉ ଜଙ୍ଗଲ ଥିଲା, ଜଙ୍ଗଲରେ ଲୁଚିଥିଲା ଏବଂ ପୋଲିସ ଯେତେବେଳେ ମାନେ ଧରିଛି ସେତେବେଳେ ସେ ହତ୍ୟାକାରୀ ପ୍ରେମିକ ସେତେବେଳେ ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ସବୁଠାରୁ ବଡ କଥା ଯେ ବର୍ତ୍ତମାନ ପୋଲିସକୁ ସବୁଠୁ ପୋଲିସ ହତ୍ୟାକାରୀ ଯୋଉ ପ୍ରେମିକ ଏକତରଫା ଯୋଉ ପ୍ରେମ କରୁଥିବା ଯୋଉ ପ୍ରେମିକ ବର୍ତ୍ତମାନ ଗିରଫ ହୋଇସାରିଛି ଏବଂ ତାର ଯେହେତୁ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା, ତେବେ ସୋର ପୋଲିସ ପ୍ରଥମେ ବାସୁଦେବପୁର ମେଡିକାଲ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ହେଲା ସେତେବେଳେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବିବର୍ତ୍ତନ।
ଓକେ ନିରଞ୍ଜନ, ଯଦି ଦେଖିବା ତେବେ ଇଏ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ଗାଁ ବାସୁଦେବପୁର ଏବଂ ଯେଉଁ ମୃତ ଯୋଉ ଯୁବତୀ ଜଣକ ରହିଛନ୍ତି ତାଙ୍କ ଘର ସୋର। କିଭଳି ଭାବରେ ସେମାନଙ୍କର ସମ୍ପର୍କ ଥିଲା ଏବଂ ଅଭିଯୁକ୍ତ ତାଙ୍କୁ କେଉଁଠୁ ଜାଣିଥିଲା? ଇଏ ଯଦି ଆମେ ଦେଖିବା ଘଟଣା ଉପରେ ଏକତରଫା ପ୍ରେମ ହବ ଏବଂ ତା ସହିତ ଜଣେ ଆସି ଘରେ ପଶି ବେକ କାଟି ଦେଇଯିବ, ଇଏ କିଭଳି ସମ୍ଭବ? ପୋଲିସ ଏ ନେଇ କଣ ସୂଚନା ଦଉଛି?
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କ ପରିବାର ଲୋକ ପ୍ରଥମେ ଯେତେବେଳେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଯେତେବେଳେ ସୋର କଲେଜରେ ଉଭୟ ଯେତେବେଳେ ଏକା ସାଙ୍ଗରେ ପାଠ ପଢୁଥିଲେ ସେତେବେଳେ ତାଙ୍କର ଉଭୟଙ୍କ ଭିତରେ ସମ୍ପର୍କ ଗଢି ଉଠିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଉଭୟ ବେଙ୍ଗାଲୁରୁରେ ଯୋଉ ଯୁବତୀ ଜଣକ ଥିଲେ ସିଏ ଏକ ଘରୋଇ ସଂସ୍ଥାରେ ଏକ ସିକ୍ୟୁରିଟି ସୁପରଭାଇଜର ଭାବେ କାମ କରୁଥିଲେ ଏବଂ ତାଙ୍କ ଯୋଉ ଯୁବତୀ ଜଣକ ତାଙ୍କ ବାପାଙ୍କ କହିବା କଥା ଯୋଉ ହତ୍ୟାକାରୀ ଯୋଉ ପ୍ରେମିକ ସିଏ ଯୋଉ ଯୁବତୀ ଜଣକ ଠାରୁ ପାଖାପାଖି ବେଙ୍ଗାଲୁରୁରେ 20 ଝିଅ ଠାରୁ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରେ ରହୁଥିଲେ ଏବଂ ଉଭୟଙ୍କ ଭିତରେ ସମ୍ପର୍କ ବଢି ଉଠିଥିଲା ଏବଂ ତାହାକୁ ନେଇ ଯେ ପରିବାର ଭିତରେ ବିବାହର କଥାବାର୍ତ୍ତା ହେଇଥିଲା, କିନ୍ତୁ ଝିଅ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ତେଣୁ ତ ପରିବାର ଲୋକ ମଧ୍ୟ ରାଜି ହୋଇନଥିଲେ। ଏହାକୁ ନେଇ ଅନେକ ସମୟରେ ପୁଅ ଝିଅକୁ ବ୍ଲାକମେଲିଂ କରୁଥିଲା, ଅର୍ଥାତ ବିବାହ ଯଦି ନ କରାଯାଏ ତାହେଲେ ସେ ଆତ୍ମହତ୍ୟା କରିବ ବୋଲି, ମାନେ ଆତ୍ମହତ୍ୟା କରିବ ବୋଲି କହିଥିଲେ। ଏବଂ ସୋର ପୋଲିସରେ ଝିଅ ଲିଖିତ ଅଭିଯୋଗ ମଧ୍ୟ କରିଥିଲା ଯେ ଅନେକ ସମୟରେ ପୁଅ ତାଙ୍କୁ ବ୍ଲାକମେଲିଂ କରୁଛି, ଯାହାକୁ ନେଇ ପୋଲିସ ଗୁରୁତର ସହକାରେ ସେ କଥାକୁ ନେଇନଥିଲା। ଯାହାପରେ ଆଜି ଏତେ ବଡ ପରିସ୍ଥିତି ହେଲା, ଅର୍ଥାତ 3 ଦିନ ତଳେ ଯୋଉ ହତ୍ୟାକାରୀ ଯୁବକ ଥିଲେ ସେ ବାପା ମା ଯେତେବେଳେ ଘରେ ନଥିଲେ ତାର ସୁଯୋଗ ନେଇ ଯୁବତୀ ଜଣକ ବେକ କାଟି ହତ୍ୟା କରିଦେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେରାର ହେଇଯାଇଥିଲା। ଘରେ ହତ୍ୟା କରିବା ପରେ ଫେରାର ହେଇଯାଇଥିଲା ଏବଂ ଆଜି ପୋଲିସ ଗିରଫ କରିବା ସଫଳ ହେଇଛି, କିନ୍ତୁ ହତ୍ୟାକାରୀ ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି।
ନିରଞ୍ଜନ, ପୋଲିସ ବର୍ତ୍ତମାନ କେଉଁ ଦିଗକୁ ନେଇ ବିଶେଷ ଭାବରେ ତଦନ୍ତ କରୁଛି? କାହିଁକିନା ଯିଏ ଅଭିଯୁକ୍ତ ହିସାବରେ ଯାହାଙ୍କୁ କୁହାଯାଉଛି ତାଙ୍କୁ ତ ଗିରଫ କରି ବର୍ତ୍ତମାନ ବିଷ ଖାଇବା ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିରେ ତାଙ୍କୁ ସହଯୋଗ ଆଉ କେହି କରିଥିଲେ କି ନା ସେ ଏକୁଟିଆ ହିଁ ଥିଲେ? ପୋଲିସ ଆଉ କ'ଣ କହୁଛି? ଆଉ କିଛି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ଆମେ ଯାହା ପୋଲିସ ସହିତ ପ୍ରଥମେ ଆଲୋଚନା କରୁଥିଲୁ, ସେ ଏକ ବସରେ ଆସିଥିଲା। ବସରେ କଲେଜ ଛକ ଦେଇ ସିଧା ତାଙ୍କ ଘର ପାଖକୁ ଆସିଲା ଏବଂ ଯେହେତୁ ତାଙ୍କ ଉଭୟଙ୍କ ଘର ଭିତରେ, ମାନେ ଉଭୟ ପରିବାର ଭିତରେ ଯିବା ଆସିବା ରହୁଥିଲା, ତେବେ ସେ ମାନେ ଯୋଉ ଘର ଯୋଉ ହତ୍ୟା କରିବା ପରେ କୁକୁର ଯେତେବେଳେ ସାଇଣ୍ଟିଫିକ ଟିମ୍ ଯେତେବେଳେ ତଦନ୍ତ
ଅର୍ଥାତ୍ ନିରଞ୍ଜନ, ଅଭିଯୁକ୍ତ ଜଣକ ଜାଣିଥିଲା ଏବଂ ପୂର୍ବରୁ ଭଲ ଭାବରେ ଯେ ଘରେ କେହି ନାହାନ୍ତି, ଯୁବତୀ ଜଣକ ଏକା ଅଛନ୍ତି ଏବଂ ସେ ସୁଯୋଗର ସେ ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲା।
ଆପଣ ଯୋଉ କଥା କହୁଛନ୍ତି କି ଯେ ପୂର୍ବରୁ ଏ ରାସ୍ତା ବାବଦରେ ସମ୍ପୂର୍ଣ୍ଣ ଅବଗତ ଥିଲା ଏବଂ ଯେ ହତ୍ୟାକାରୀ, ଅଭିଯୁକ୍ତ ହତ୍ୟାକାରୀ ଯିଏ ସମ୍ପୂର୍ଣ୍ଣ ଅବଗତ ଥିଲା ରାସ୍ତା ବାବଦରେ, ଯାହା ପାଇଁ ସେ ଖସିଯିବାର ମାନେ ସଫଳ ହେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଅଭିଯୁକ୍ତ ଜଣକ ବର୍ତ୍ତମାନ ବିଷ ଖାଇଛି ପୋଲିସକୁ ଦେଖି, ଯାହାଫଳରେ ପ୍ରଥମେ ତାଙ୍କୁ ବାସୁଦେବପୁର, ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.